ଜଗବନ୍ଧୁ ସିଂ ଏକାଧାରରେ ଜଣେ ଐତିହାସିକ, ଆଇନଜୀବୀ, ରାଜନେତା, କବି, ଲେଖକ ଏବଂ ସର୍ବଗୁଣ ସମ୍ପନ୍ନ ପ୍ରତିଭାର ଅଧିକାରୀ ଥିଲେ। ଗୋପବନ୍ଧୁଙ୍କର ଅତ୍ୟନ୍ତ ନିବିଡ଼ ସହକର୍ମୀ ମଧ୍ୟ ଥିଲେ। ମଧୁବାବୁଙ୍କର ନିବିଡ଼ ସହକର୍ମୀ ଥିଲେ। ଏତେ ବଡ଼ ପ୍ରତିଭା ଯିଏକି ଓଡ଼ିଶାର ସାଂସ୍କୃତିକ ଏବଂ ଐତିହାସିକ ଆନ୍ଦୋଳନରେ ତଥା ରାଜନୈତିକ କ୍ଷେତ୍ରରେ ଏକ ଜ୍ୟୋତିଷ୍ମାନ ନକ୍ଷତ୍ର ଭାବରେ ଥିଲେ। ତାଙ୍କୁ ବାସ୍ତବିକ ନିମାପଡ଼ାରେ ଜନ୍ମ ହେଇଥିଲେ ମଧ୍ୟ ନିମାପଡ଼ାରେ ସେଭଳି କିଛି ତାଙ୍କ ସ୍ମୃତିରେ ବା ତାଙ୍କ କୌଣସି ବିଶିଷ୍ଟ ଅନୁଷ୍ଠାନ କିଛି ଗଢ଼ି ଉଠିନି। ଏହା ଅତ୍ୟନ୍ତ ଦୁଃଖର କଥା। ପୁରୀରେ ମଧ୍ୟ ଜାଡ଼ୁଆଣୀ ଲାଇବ୍ରେରୀ ପାଖେ ତାଙ୍କ ଘର, ସେ ମଧ୍ୟ ସେଭଳି କିଛି ଉଲ୍ଲେଖଯୋଗ୍ୟ ପୁରୀରେ ହେଇନି। ଏହାଦ୍ୱାରା ଜଣାପଡ଼ୁଛି ଯେ ଆମର ଏପଟ ଅଞ୍ଚଳର ପୁରୀ ଜିଲ୍ଲାରେ ପୂଜ୍ୟ ପୂଜା ଲୋକମାନେ ବ୍ୟତିକ୍ରମ କରୁଛନ୍ତି। ପ୍ରକୃତ ଯିଏ ନୀରବ ଭାବରେ ସାଧକ ଜଣେ ଥିଲେ, ଏତେ ବଡ଼ ସ୍କଲାର, ଆଜିର ଐତିହାସିକ ଗବେଷକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସେ କିପରି ଭାବରେ ଏ ଗ୍ରନ୍ଥ ସବୁ ଲେଖିଛନ୍ତି। ତେଣୁ ସେଭଳି ଜଣେ ମହାନ ପୁରୁଷ, ରାଷ୍ଟ୍ରପୁରୁଷ, ତାଙ୍କର ଏଠାରେ ସ୍ମୃତି ରକ୍ଷା କରିବା ବହୁତ ଉଚିତ। ଏବଂ ଆଜି ଏ ଯେଉଁ ନିମାପଡ଼ା ସାହିତ୍ୟ ସଂସଦ ତରଫରୁ ଯଥାର୍ଥରେ ସେମାନେ ଏ ସ୍ମୃତି ରକ୍ଷା କରିଥିବାରୁ ସେମାନଙ୍କୁ ଅଭିନନ୍ଦନ।
ଜଣେ ଐତିହାସିକ, ଜଣେ ପ୍ରାବନ୍ଧିକ ଏବଂ କବି। ଯେତେବେଳେ ବଳରାମ ଦାସ ଲକ୍ଷ୍ମୀ ପୁରାଣକୁ ଲେଖିଥିଲେ, ତାର ଗୃହଲକ୍ଷ୍ମୀ ବୋଲି ଏକ ବହି ବାହାରିକି ଗାଁ ଗହଳିରେ ଚାଲିଚଳଣିକି ବଦଳି ଦେଇପାରିଥିଲେ ଜଗବନ୍ଧୁ ସିଂଙ୍କର ଗୃହଲକ୍ଷ୍ମୀ ବହିରେ। ଏବଂ ତତ୍ ସଙ୍ଗେ ସଙ୍ଗେ ଜଗବନ୍ଧୁ ସିଂ ତାଙ୍କର ଯେଉଁ ବୀରତ୍ୱ, ତାଙ୍କର ଯେଉଁ ପରାକାଷ୍ଠା ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁ ଅହରହ ତାଙ୍କର ଚିନ୍ତାଧାରା ଥିଲା, ଯାହାଦ୍ୱାରା କି 1947 ମସିହାରେ ଆମର ଭାରତ ସ୍ୱାଧୀନତା ହେଲା ଏବଂ ତାର ଠିକ୍ 2 ବର୍ଷ ପରେ 1949 ମସିହାରେ ତାଙ୍କର ଦେହତ୍ୟାଗ ହୋଇଯାଇଥିଲା। ଏଇ ଜଣେ ନିମାପଡ଼ାର ଆଗଧାଡ଼ିର ସ୍ୱାଧୀନତା ସଂଗ୍ରାମୀ କଲେ ଏଥିରେ ଅତ୍ୟୁକ୍ତ ହେବ ନାହିଁ, ଯାହାକି ଆମେ ତାର ପୂଜ୍ୟ ପୂଜା ପର୍ଯ୍ୟନ୍ତ କରିପାରିନେ। ନିମାପଡ଼ାରେ ଅଗ୍ରଭାଗରେ ଯେଉଁଠି ରହିବା କଥା ସେ ଆଜି ପର୍ଯ୍ୟନ୍ତ ରହିପାରିନାହାନ୍ତି। ମୁଁ ଆଜି ସମସ୍ତ ନିମାପଡ଼ାବାସୀ, ଓଡ଼ିଶାର ସମସ୍ତ ଗଣ ଅନୁକୋଣକୁ ଆଜି ଅନୁରୋଧ କରୁଛି, ଜଗବନ୍ଧୁ ସିଂଙ୍କ ଭଳି ଜଣେ ଟାଣୁଆ ନେତାକୁ ଆମେ ଆଗାମୀ ଦିନରେ ତାଙ୍କର 150ତମ ପୂର୍ତ୍ତିରେ ଆମେ ତାଙ୍କର ଯେପରି ଆଗକୁ ପୂଜ୍ୟ ପୂଜା କରିପାରିବା, ତାଙ୍କର ଠିକ୍ ସମ୍ମାନ, ତାଙ୍କର ଠିକ୍ ଦର୍ଶନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାରିବି, ମୁଁ ଆଶା ଏବଂ ବିଶ୍ୱାସ।